ଆଜି ଆସନ୍ତୁ ଆମେ ଗୋଟେ ପଣସର ନୂଆ ରେସିପି କରିବା, ଯାହାକି ସବୁ ଜିନିଷ ମିକ୍ସ କରିକିନା ପୁରା କଞ୍ଚା କଞ୍ଚାରେ କରିବା। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଥରେ ଏ ରେସିପିଟି ଥରେ ଟ୍ରାଏ କରିବା, ତାପରେ ଆମେ ଦେଖିବା। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା, ଜାଣିପାରିବା। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ପଣସର ଗୋଟେ ସୁନ୍ଦର ରେସିପିକୁ ନେଇ। ଦେଖନ୍ତୁ, ମୁଁ ପଣସକୁ ପୁରା କଞ୍ଚା କାଟିକି ଏମିତି ନେଇଯାଇଛି। ପିଆଜକୁ ଆପଣ ଯେମିତି ବି କାଟିପାରିବେ, ଲମ୍ବାରେ ବି କାଟିପାରିବେ। ଆଉ କିଛି ଛୋଟ ଛୋଟ କାଟିକି ନେଇଛି। 2ଟା ଆଳୁ ମୁଁ ନେଇଛି ଏଠି, ଆଉ ଟିକେ ଦହି। ଆଜି ଆମେ ଦହି ମିଶାଇକିନା ପଣସ ତରକାରୀଟା କରିବା। ପ୍ରଥମେ ଦେଖନ୍ତୁ, ଗୋଟେ ଜାଗା ନେଇଯିବା। ଏଠି ପଣସ ମୋର ପୁରା ଗୋଟେ ଫାଳ ପଣସ ମୁଁ କରିଛି। ଆଉ ଦେଖନ୍ତୁ, 2ଟା ଆଳୁ ମୁଁ ପକାଇଛି ଏଠି। ଆଳୁ ବି ଆପଣ ଆଳୁ ପକାଇ ପାରିବେ, ଯେତିକି ଖାଇତେ ସେତିକି ପକାଇବେ। ସବୁ ଜିନିଷ ପ୍ରଥମେ ଦେଖନ୍ତୁ, ଦହି ଦେଇଦେଲେ। ଦହି ଟିକେ ଖଟା ଅଛି, ମୁଁ ତାଙ୍କର ଅଳ୍ପ ଦହି ଦେଇଛି। ଯଦି ସଜ ଦହି ଥାଏ, ତାହେଲେ ଆଉ ଟିକେ ଆପଣ ଦେବେ। ପିଆଜକୁ ପୁରା ମୁଁ ଖାପ ଖାପ କରିକି କାଟି ଦେଇଛି, ବାହାର କରିଦେଇଛି। ତା ଯେଉଁ ଛୋଟ ଛୋଟ ସାଇଜ୍ ମୁଁ କାଟି ଦେଇଛି ପଛରେ କରିବା ପାଇଁ। ଏଠି ସମୟରେ ଆପଣ ପିଆଜକୁ ବି ଲମ୍ବା କାଟିକି ନେଇପାରିବେ। ଦେଖନ୍ତୁ, ଏଠି ପକାଇଦେଲେ ଆମେ ଟିକେ ହଳଦୀ ଗୁଣ୍ଡ, ହେଲା ଲଙ୍କା ଗୁଣ୍ଡ, ଆଉ ହେଲା ମୋର ମିଟ୍ ମସଲା। ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ପଛରେ ଦେଇଦେଇଛି। ଏଠି ଦେଖନ୍ତୁ, ମୋର ମିଟ୍ ମସଲା ମୁଁ 2ଟା ନେଇଛି, ଟଙ୍କାକିଆ ପୁଡ଼ିଆ ଥିଲା ଇଏ। ଆପଣ ଯଦି ମାନେ ବଡ଼ ପ୍ୟାକେଟ୍ ନେଉଛନ୍ତି, ତାହେଲେ ଗୋଟେ ଚାମଚ ନେଇଯିବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣକୁ ନେଇଗଲେ ଏବେ, ଆଉ ଟିକେ ସୋରିଷ ତେଲ, 2 ଚାମଚ ଭଳିଆ ସୋରିଷ ତେଲ ପକାଇଦେବେ। ସବୁତିକ ଦେଖନ୍ତୁ ଏଠି ମିକ୍ସ କରିଦେବା। ମୁଁ ଯେହେତୁ ଅଦା ରସୁଣଟା ମୋର ଭୁଲି ଯାଇଥିଲି, ମୁଁ ପଛରେ ହିଁ ତାକୁ ପକାଇକିନି ଗୋଳେଇ ଦେଇଛି। ଆପଣ ଏଠି ଅଦା ରସୁଣ ପେଷ୍ଟ ଟିକେ ନେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଳେଇକିନା ତାକୁ 10 ମିନିଟ୍ ପାଇଁ ତାକୁ ଥୋଇଦେବା। ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ବହୁତ ଭଲ ଲାଗେ ଏଇ ତରକାରୀଟା ଖାଇବା ପାଇଁ। ଥରେ ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ସବୁତିକ ଏମିତି ମିଶାଇ ଦେଲେ, ପୁରା ସବୁ ପଣସ, ପିଆଜ, ସବୁ ଜିନିଷ ଏକାଠି ଏମିତି ମିଶାଇ ଦେଲେ। ମିଶାଇ ଦେଇକି ଗୋଳେଇକି ତାକୁ ଗୋଟେ ଥାଳି ବା ଘୋଡ଼ଣୀ ଯାହା ଆପଣଙ୍କର ଅଛି ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ମିକ୍ସ କରିସାରିଲେଣି। ଏବେ ଚାଲ ତାଙ୍କୁ ଘୋଡ଼େଇକି ଏବେ ରଖିଦେବା। ଦେଖନ୍ତୁ, ସବୁତିକ ମସଲା କେମିତି ବାହାରିଗଲା। ସବୁ ଜିନିଷ ପକାଇଦେଲା ପରେ ରଖିଦେଲା ସମୟ। ତାପରେ ଅନ୍ୟ ରେସିପି ଦେଖିବା। ତା ପାଇଁ ଗୋଟା ମସଲା ମୁଁ କ'ଣ କ'ଣ ନେଇଛି? ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଅଳେଇଚ। ଏ ଦେଖନ୍ତୁ, ଆମେ ପ୍ରେସରରେ କରିବା। ଆମେ ଯଦି ସବୁ ଜିନିଷ ଦେଖିଲେ ତ ଆପଣ କଞ୍ଚାରେ କରିଛେ, ସିଝା କିଛି କରିନି। ଟିକେ ତେଲ ପକାଇବା ଅଧିକା କିନା, ନହେଲେ ତେଲ ନ ପକାଇଲେ ପଣସଟା ଭଲ ଲାଗେନି। ଏବେ ଦେଖନ୍ତୁ, ଟିକେ ଚିନି ପକାଇଦେଲେ। ଆପଣ ଜାଣିଥିବେ, ଚିନି ପକାଇଲେ ତେଲର କଲର୍ଟା ଭଲ ଆସିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ତେଲ ବି ତାତିଗଲାଣି। ଚିନିର କଲର୍ ଦେଖନ୍ତୁ ଆପଣ, କେମିତି ଲାଲ କଲର୍ ହେଇ ଉଠି ଆସିଲାଣି। ଏହି ସମୟରେ ଆମେ ପକାଇଦେଲେ ଯେଉଁ ଗୋଟା ମସଲା। ଏଠି ଦେଖନ୍ତୁ ପିଆଜ, ଆପଣ ଦେଖିଥିବେ ଯେଉଁ ଖାପ ପିଆଜରୁ ତାର ସବୁ ବାହାର ଦେଇଥିଲି, ତାକୁ ଏବେ ଦେଇକି ଆମେ ଭାଜିଦେଲେ। ଦେଖନ୍ତୁ, ଭାଜିଦେବା ପୁରା ଭଲ ଭାବରେ। ଟିକେ ସମୟ ଲାଗିଥାଏ ଜିନିଷ, ଯେହେତୁ ପଣସ ତ ଆପଣମାନେ ଜାଣିଥିବେ, କଞ୍ଚାରେ ବହୁତ ସମୟ ଲାଗିଥାଏ, ସିଝେଇ ଦେଲେ କମ୍ ସମୟ ଲାଗେ। ଟିକେ ସମୟ ଲାଗେ, କିନ୍ତୁ ଆପଣ ସବୁ ଜିନିଷ ରେଡ଼ି କରିକିନା ରେସିପିଟି କରିବେ। ଏହି ସମୟରେ ଦେଖନ୍ତୁ, ମୁଁ ଆଉ ଅଦା ରସୁଣ ପେଷ୍ଟ ସେଥିରେ ଆଉ ପକାଇ ନଥିଲି, ଏକାଥରକେ ଏଇଠି ପକାଇ ଦେଇଥିଲି। ଏ ଥିଲା ଖାଲି ଅଦା ରସୁଣ ପେଷ୍ଟ, 3-4 ଚାମଚ ଥିଲା, ସବୁତିକ ମୁଁ ଦେଇଦେଇଛି। ଆଉ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ତା ଟେଷ୍ଟଟା ଅନ୍ୟ ତରକାରୀ ଅପେକ୍ଷା ବହୁତ ଭିନ୍ନ ଆସିଥାଏ ତରକାରୀ ରେସିପିଟା, ଆଉ ବହୁତ ଟେଷ୍ଟ ଅଲଗା ଆସିଥାଏ, ଭଲ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ସାମାନ୍ୟ ଛୋଟ ଟମାଟୋ ଗୋଟେ ନେଇଛି। ଆଉ ଆପଣ ବେଶୀ ବଡ଼ ଟମାଟୋ ନେବେନି, କାରଣ ଦହି ପଡ଼ିଛି, ନହେଲେ ଟମାଟୋ ବେଶୀ ଦେଲେ ଆମ୍ବିଳା ଭଲ ଲାଗିବନି ଖାଇବା ପାଇଁ। ପୁରା ବାସ୍ ଛୋଟ ଟମାଟୋଟେ ପକାଇଦେଲି। ଆଉ ଯଦି ଆମ୍ବିଳା ଟମାଟୋ, ତାହେଲେ ନିହାତି ଭାବେ ଗୋଟେ ନେବେ। ଏଇ ସମୟ ଦେଖନ୍ତୁ, ମୁଁ ପକାଇଦେଲି ଫୁଟଣ। ଫୁଟଣ ଆଗେ ଫୁଟେଇନି, ଫୁଟଣ ଟିକେ ପଛରେ ଫୁଟେଇବେ।
ଏବେ ଦେଖନ୍ତୁ, ସବୁ ଫୁଟଣ ଫୁଟିଗଲାଣି। ଆମେ ସେଇ ସମୟରେ ଭାଜିବା।
ପିଆଜ ପକେଇଲା ବେଳେ ଫୁଟେଇଦେବେ, ଫୁଟଣଟା ଫୁଟିଯିବ।
ଆଉ ଟିକେ ଦେଖିକି ଆପଣ ମାନେ ଗ୍ୟାସ୍ ସେଇ ସମୟରେ ସ୍ଲୋ କରୁଥିବେ, କାହିଁକି ନା ହାଇ କରିଦେଲେ ଲାଗିଯିବ ସବୁ।
ଏବେ ଦେଖନ୍ତୁ, ମସଲା ବି ଦେଇଦେଇଛି, ଆରାମସେ ଫୁଟି ବି ଗଲା।
ଦେଖନ୍ତୁ, ଆଉ ଶୁଖିଲା ମସଲା ନେଇଗଲେ ଜିରା ଗୁଣ୍ଡ, ଏଇଟା ଧଣିଆ ଗୁଣ୍ଡ। ଆପଣ ବି ଚାହିଁଲେ ବାଟିକି ବି ମସଲା ନେଇପାରିବେ। ଯଦି ଶୁଖିଲା ବି ନେଉଛନ୍ତି, ଟିକେ ସ୍ଲୋ କରିବେ। ବାଟିକି ନେଲେ ତ ସବୁ ଓଦା ହେଇଥାଏ। ଦେଖନ୍ତୁ, ଯାହାହେଲେ ଆମେ ଶୁଖିଲା ମସଲା ପକାଇ ଲାଗିଯିବ। ସେଠି ପକାଇଦେଲେ ଆମେ ଟିକେ ପାଣି, ବାସ୍ ଅଳ୍ପ ଟିକେ ପାଣି ଦେଇଦେଇଛେ, ମାତ୍ର 2 ଚାମଚ ଖଣ୍ଡେ ପାଣି ଦେଇଛେ। ଦେଖନ୍ତୁ, ତାକୁ ଦେବେ ସବୁ ଭଲ ଭାବେ ଘାଣ୍ଟି ଦେବା, ନହେଲେ ସବୁତିକ ପ୍ରେସର ଲାଗିଯିବ, ଗ୍ୟାସ୍ ଟିକେ ହାଇରେ ଲାଗିଯିବ।
ଦେଖନ୍ତୁ, ମସଲାଟା ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲା ଦେଖନ୍ତୁ, ତେଲ ବି ଯାହେଲେ ଅଧିକ ପଡ଼ିଛି। ଏଠି ପକାଇଦେଲେ ରାଗ ଲଙ୍କା ଆଉ ହଳଦୀ ଗୁଣ୍ଡ। ଅଲରେଡ଼ି ଆମେ ଲଙ୍କା ଦେଇଛେ, ଆପଣ ଦେଖିକି ଲଙ୍କା ନେବେ। ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଖାଇବେ। ଆଉ ମୁଁ ତ ଟିକେ କଞ୍ଚା ଲଙ୍କା ବି ପକାଇବି, ସେମାନେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି। ଅଧିକ ରାଗ ହେଲେ ଖାଇପାରିବେନି କେହି। ଆମର ତ ରାଗ ଖାଆନ୍ତିନି, ଅଳ୍ପ ରାଗ ଖାଆନ୍ତି। ଆପଣଙ୍କର କେତେ ରାଗ ଖାଆନ୍ତି, ଆପଣ ସେଇଟା ଚିନ୍ତା କରିବେ। ଏବେ ଦେଖନ୍ତୁ, ମସଲା ପୁରା ଭଲ କଷିଦେଲେଣି ଆମେ। ଦେଖନ୍ତୁ, ଏଠି ଟିକେ ଆଉ ଜଷ୍ଟ ଖାଲି କଲର୍ ଲଙ୍କା ପକାଇଦେଲା। ଆମେ ଅଲରେଡ଼ି ଚିନି ପକାଇଛେ, ଚିନିର କଲର୍ ବି ଆପଣ ଦେଖିକି ଜାଣିପାରୁଥିବେ। ଏଠି ଦେଖନ୍ତୁ, ସବୁ ଜିନିଷ ହେଇଗଲାଣି, ମସଲା ବି ସ୍ମେଲ୍ ପଳେଇଲାଣି, ଭଲ ହେଇଯାଇଥିଲା। ଏବେ ମୋର ସମୁଦାୟ ଗୋଟେ ଗିନାରେ 2 ଗିନା ସମୁଦାୟ ପଣସ ଆଳୁ ହେଇଗଲା। ତାକୁ ସେଇ ମସଲା ସହିତ କଷିବେ, ଟିକେ ଦେଖିକି କଷିବେ। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ଦେଲା ବେଳକୁ ଟିକେ ଯାଏ ସେ ହଲ ହଲ ହେଉଛି। ଦେଖିକି କଷିବେ, ନହେଲେ ଉପରେ ବି ପଡ଼ିଯାଇପାରେ। ଏହାକୁ ଆମେ ପ୍ରେସର୍ ଏଇଥିପାଇଁ କଲେ ଯେ ଆମେ ତାକୁ ଘୋଡ଼େଇ ଘୋଡ଼େଇକିନା କରିବା, ସିଟି ଦେବାନି, ବିନା ସିଟିରେ କରିବା। ସିଟି ଦେଲେ ଫିଟିଯିବ, ଆମେ ସିଟି କିଛି ଦେବାନି। ଆଉ ପ୍ରେସର୍ କଲେ ସେ ସିଝିଯିବ। ଯେହେତୁ କଞ୍ଚା ପଣସ, ନହେଲେ ସିଝିବା ପାଇଁ ସମୟ ଲାଗିବ। ଏମିତି ଦେଖନ୍ତୁ, ଟିକେ ଘୋଡ଼େଇ ଦେଲେ, ପ୍ରେସର୍ ଦେଇଦେଲେ, କିନ୍ତୁ ଆମେ ସିଟି ଦେବାନି। ଦେଖନ୍ତୁ, ମାନେ ସେ ସିଟି ଆସିଲା ଭିତରେ ଆମେ ତାକୁ କାଢ଼ିଦେବା। ମାତ୍ର ଗୋଟେ ମିନିଟ୍ ପାଇଁ ଖାଲି ଘୋଡ଼େଇ ଘୋଡ଼େଇ ଦେବା, ବେଶୀ କିଛି ସିଟି ଦେବାନି। ଦେଖ, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତାପରେ ସେ କିନ୍ତୁ ଭିତରେ ଫୁଟୁଛି। ମୁଁ ଟିକେ ଘୋଡ଼ଣୀଟା କାଢ଼ିଦେବି, କାହିଁକି ମୋତେ ଟିକେ ଅସୁବିଧା ହେଉଛି ମୋବାଇଲ ଧରିଛି ବୋଲି। ଏବେ ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ପାଣି ଥିଲା, ପାଣି ବାହାରି ପଡ଼ିଲାଣି ପଣସରେ। ଆମେ ପାଣି ତ ଦେଇନେ, କିନ୍ତୁ ଯାହା ଖାଲି ମସଲା ପାଇଁ ଟିକେ ପାଣି ଦେଇଥିଲେ। ଏବେ ଦେଖନ୍ତୁ, ଭଲ ଭାବେ କଷି କଷିକିନା କରିଦେଲେ। ଆଉ ସମୟରେ ମୁଁ ଟିକେ ପକାଇଦେଲି ଚିକେନ୍ ମସଲା। ଚିକେନ୍ ମସଲାଟା ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ନେଇଛି। ଆଉ ଟିକେ କଲର୍ ଲଙ୍କା ପକାଇଦେଲେ। ଦେଖନ୍ତୁ, ଏ ଲଙ୍କାଟା ପକାଇଦେଲେ ଆଉ ଟିକେ କଲର୍ ଭଲ ଆସିଥାଏ, ଆଉ ଟିକେ ଭଲ ବି ଦେଖାଯାଏ ତରକାରୀଟା। ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନ ପକାନ୍ତୁ, କିଛି କଥା ନାହିଁ। ଏବେ ଦେଖନ୍ତୁ, ସବୁ ଜିନିଷ ପକାଇଦେଲେ, ପୁଣି ସେମିତି ଆକାର ଘୋଡ଼େଇ ଘୋଡ଼େଇକିନା ଟିକେ କରିଦେବା, କିନ୍ତୁ ଆମେ ସିଟି ହିଁ ଦେବାନି, ବିନା ସିଟିରେ କରିବା। ସିଟି ଦେଲେ ଜିନିଷଟା ଭଲ ଲାଗେନି। ଭଲ ଲାଗେ, କିନ୍ତୁ ତା ଟେଷ୍ଟ ଆର ପ୍ରକାର ଆସିଥାଏ, କିନ୍ତୁ ବିନା ସିଟିରେ ଆଉ ପ୍ରକାର ଲାଗିଥାଏ। ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ, ପଣସ କେତେ ସୁନ୍ଦର ଭାବେ କଷି ହେଇଗଲାଣି। କଞ୍ଚା ପଣସ ଆଉ ସବୁ ଜିନିଷ ମିଶେଇକି ଆମେ କରୁଛେ, କେତେ ସୁନ୍ଦର ଭାବେ ଦେଖନ୍ତୁ ହେଇଗଲାଣି। ଏଇ ସମୟରେ କ'ଣ କରିବା ନା, ଆମେ ତାକୁ ଚାଲନ୍ତୁ, ଆମେ ଯେଉଁ ପାଣି ଥିଲା ଆମର, ଯେଉଁ ପଣସ ଗୋଳେଇଥିଲେ, ସେଥିରୁ ଯେଉଁ ପାଣିଟା ବାହାରିଥିଲା, ସେ ପାଣିଟା ଏବେ ଦେଲେ। ଅଲଗା ପାଣି ଦେବେନି ଏବେ। ଏହାକୁ ମାନେ ଆହୁରି ଟିକେ କଷିବାକୁ ଆମର ଅଛି, କାହିଁକିନା କଞ୍ଚା ପଣସ, ସେଥିପାଇଁ ଟିକେ ସେ କଷା ହିଁ ଅଧିକ ଟିକେ ସମୟ ଲାଗିବ। ଏବେ ଦେଖନ୍ତୁ, ସେଇ ପାଣିଟା ଦେଇଦେଲେ, ସବୁ ବାସନଟା ଧୋଇକିନା ଆମେ ପାଣିଟା ଦେଇଦେଲେ, ଯେଉଁ ଦହି ମିଶାଇଥିଲେ, ସବୁ ମିଶାଇଥିଲେ ପାଣି। ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଫୁଟୁ ଫୁଟୁ ହେଇକିନା ଫୁଟିଗଲାଣି। ଏଇ ସମୟରେ ତାର ବାସ୍ନାଟା ହିଁ ଭଲ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ଏବେ ତ ପଣସ ଅଲରେଡ଼ି ସରିଗଲାଣି, ମୋ ଭିଡ଼ିଓ ରହିଯାଇଥିଲା, ଯେହେତୁ ନବରାତ୍ର ଚାଲିଥିଲା, ମୁଁ ସେଇ ସମୟରେ କିଛି ଭିଡ଼ିଓ ଏତେ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଯେତିକ ଭିଡ଼ିଓ ମୋର ସବୁ ଥିଲା, ମୁଁ ଏବେ ସବୁ ଛାଡ଼ି ଯାଉଛି। ଏବେ ମୁଁ ଅଲରେଡ଼ି କରିକି ରଖିଥିଲି ଦେବି ବୋଲି, କିନ୍ତୁ ମୁଁ ଦେଇପାରିନଥିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେଲେ। ଆମେ ଅଲରେଡ଼ି ଲୁଣ ପକାଇଛେ, କିନ୍ତୁ ଆଉ ଯେତିକି ଲୁଣ ଥିଲା ବାକି ସ୍ୱାଦ ଅନୁସାରେ ପକାଇଦେଲେ। ଆମେ ମାତ୍ର ଅଳ୍ପ ଟିକେ ଲୁଣ ପକାଇଥିଲେ। ଏବେ ଦେଖନ୍ତୁ, ସବୁ ଜିନିଷ ଆମର ଏବେ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 4ଟା ନେଇଛି। ଏ ଲଙ୍କା ବହୁତ ରାଗ ଅଛି। ଏଟାକୁ ମାନେ ଘାଣ୍ଟିବେନି କିଛି, ସେ ସେମିତି ହିଁ ମାନେ ପଛରେ ଆପଣ ମାନେ ଚକଟି ଖାଇବେ। ସେଇ ସମୟରେ ହିଁ ଲଙ୍କାଟା ବହୁତ ଭଲ ବାସ୍ନା ଆସିଥାଏ। ସେଥିପାଇଁ ମୁଁ କହିଥିଲି ଯେ ଆପଣ ଲଙ୍କା ଟିକେ ଅଳ୍ପ ପକାଇବେ ବୋଲି। ଆମେ ଅଲରେଡ଼ି ଲଙ୍କା ପକାଉଛୁ। ଦେଖନ୍ତୁ, ଏ ସମୟରେ ମୁଁ ପକାଇଦେଲି ଗରମ ମସଲା ପାଉଡ଼ର ପକାଇଦେଲି। ଗରମ ମସଲା ତ ଅଲରେଡ଼ି ମୁଁ ନିଜେ ଘରେ ରେସିପି କରିଛି, ଆପଣ ମୋ ଚ୍ୟାନେଲରେ ବି ଅଛି। ଯଦି ଆମର ପୁରୁଣା ସବସ୍କ୍ରାଇବର୍ ରହିଥିବେ, ତାହେଲେ ଦେଖିଥିବେ, ଜାଣିଥିବେ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇଦେଲା ପରେ ଆମେ ସମ୍ପୂର୍ଣ୍ଣ ଆଉ ଟିକେ ଗରମ ମସଲା ପକାଇଛେ, ତାକୁ ଏପଟ ସେପଟ ଟିକେ କରିଦେବା। ତାପରେ ଆମେ ଯାଇକିନା ପାଣି ଦେବା। ଏବେ ଦେଖନ୍ତୁ, ଆମର ଏବେ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପାଣି ଏଠି ମାନେ ପୁରା ଅଳ୍ପ ପାଣି ଦିଆହେଇଛି। ଏହାକୁ ମୁଁ ଭାତ ପାଇଁ କରିଥିଲି, ମାତ୍ର ଗୋଟେ ଛୋଟ କଂସାରେ ମୁଁ କଂସାଏ ପାଣି ଦେଇଥିଲି। ହିସାବ କରେ 500-600 ଏମ୍ଏଲ୍ର ପାଣି ହେବ, ବେଶୀ ପାଣି ମୁଁ ଦେଇନି। ଆଉ ଆପଣ ଯଦି ଚାହିଁବେ ଅଧିକ ଝୋଳ ଖାଇବା ପାଇଁ, କିନ୍ତୁ ଟିକେ ଅଳ୍ପ ଝୋଳ ରହିଲେ ଭଲ ଲାଗେ ଜିନିଷଟା। ବେଶୀ ଝୋଳ ହେଲେ ପାଣି ପାଣି ଲାଗେ, ଏତେ ଟିକେ ଟେଷ୍ଟ ଟିକେ ଫିକା ପଡ଼ିଯାଏ।
ଏବେ ଦେଖନ୍ତୁ, ସବୁ ଦେଇଦେଲେ। ତାପରେ ଆମେ କ'ଣ କରିବା? ତାକୁ ଘୋଡ଼େଇ ଦେବା। ଏମିତି ତାକୁ ଘୋଡ଼େଇ ଘୋଡ଼େଇକିନା ଆମେ ହେଉଛି, ଦେଖନ୍ତୁ, ପୁରା ଘୋଡ଼େଇ ଘୋଡ଼େଇନି ଫୁଟିବା ପାଇଁ ଛାଡ଼ିବା। ଆପଣ ଦେଖିପାରୁଥିବେ, ମାନେ ଟିକେ 5 ମିନିଟ୍ ଗଲା ପରେ ତା ଫୁଟଣଟା ଆପଣ ଦେଖିକି ଜାଣିପାରୁଥିବେ। ଏବେ ତ ଆମେ ଦେଖନ୍ତୁ ଫୁଟି ସାରିଲାଣି। ଏମିତି ଘୋଡ଼େଇ ଘୋଡ଼େଇ କଲେ। ଦେଖନ୍ତୁ, ମୁଁ ପକାଇଦେଲି କସ୍ତୁରୀ ମେଥି ପତ୍ର ଆଉ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲାଟି ଅପସନାଲ୍ ଅଛି, ଯଦି ଆପଣ ଖାଉଛନ୍ତି ପକାନ୍ତୁ, ନହେଲେ ନାହିଁ। ବାସ୍, ସେତିକି ମସଲାରେ ସେ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଦେଇଦେଲେ। ଆମେମାନେ ସେମିତି ଗୋଟେ ସିଟି ହିଁ ଦେବା ପାଇଁ ଦେବା, କିନ୍ତୁ ମାନେ ସିଟି ଆସିଲା ବେଳକୁ ଏମିତି ଆମେ ଦେଖନ୍ତୁ ବନ୍ଦ କରିଦେଲେ ଗ୍ୟାସ୍ଟା। କିନ୍ତୁ ବନ୍ଦ କରିକିନା ଏମିତି କାଢ଼ିଦେବେ ସିଟି, ମାନେ ସେ ସିଟି ଆସିବା ପାଇଁ ଦେବେନି। କେବଳ ଏମିତି ଆକାରରେ ଆପଣ ପୁରା ସମ୍ପୂର୍ଣ୍ଣ ଲିଡ୍ ଦେଇଦେବେ। ଦେଇଦେଲା ପରେ ଆପଣ ଜାଣିପାରିବେ ଯେତେବେଳେ ସିଁ ସିଁ ହେବ, ସିଟି ଆସିବ ବୋଲି, ସେଇ ସମୟରେ ଆପଣ ଗ୍ୟାସ୍ଟା ଅଫ୍ କରିଦେବେ। ଅଫ୍ କରିଦେଲେ ଯେଉଁମାନେ କାଢ଼ିଦେବେ, ଏମିତି ହାତରେ କାଢ଼ିବେନି। ଯଦି ଆପଣଙ୍କ ଧୈର୍ଯ୍ୟ ନାହିଁ, ତାହେଲେ ଚାମଚ ସାହାଯ୍ୟରେ ବା ସେଇ ଡଙ୍କି ସାହାଯ୍ୟରେ ଏମିତି କାଢ଼ିଦେବେ। ଏ ଦେଖନ୍ତୁ, କାଢ଼ିଦେଲା ପରେ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ଅଫ୍ ମାନେ ଲଗେଇକିନି ଆପଣ କେତେବେଳେ ଖୋଲିବେନି, ନହେଲେ ପୋଡ଼ିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ଘୋଡ଼ଣୀକୁ କାଢ଼ିଦେଲେ ଆମେ। ସେଇ ସମୟରେ ପୁଣି ମୁଁ ଗ୍ୟାସ୍ ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି ତରକାରୀଟା, କେତେ ସୁନ୍ଦର ହିଁ ଦେଖାଯାଉଛି। ଆପଣ ଯଦି ଚାହିଁବେ ବି ସିଝା ଆଳୁ ପକାଇ ପାରିବେ, ଯାହାଦ୍ୱାରା ତରକାରୀ ଆହୁରି ବହଳିଆ ହେବ। ନଚେତ୍ ସେଇ ଆଳୁ ପକାଇଲେ ସେଇଟା ଚକଟି ଦେଲେ ସେଇଥିରେ ବି ସେ ଆରାମସେ ହେଇଯିବ। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ସିଝିଲା କି ନାହିଁ। ଆମେ ଦେଖନ୍ତୁ, ଦେଖିକି ଜାଣି ହେଉଛି ତ ସିଝି ଯାଇଛି ବୋଲି। ତାକୁ ଆଉ ଟିକେ ପାଇଁ ବସେଇଦେବା ଆମେ, ଆଉ 5 ମିନିଟ୍ ବସେଇଦେବା। ଆଉ ଟିକେ ଆମର ସିଝିବା ଦରକାର। ପଣସଟା ନ ସିଝିଲେ ଭଲ ଲାଗେନି। ପଣସଟା ଭିତରୁ ଟିକେ ତାହେଲେ ପିସ୍ ଥାଏ, ବଡ଼ ବଡ଼ ପିସ୍ ତ। ଏବେ ଦେଖନ୍ତୁ, ସବୁ ହେଇଗଲାଣି। ଝୋଳ ବି ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀଟା ହେଇଛି ଆଉ ବାସ୍ନା ହିଁ ବହୁତ ବଢ଼ିଆ ଆସୁଥିଲା। ମୋତେ ଏତିକି ଝୋଳ ଦରକାର, କାହିଁକିନା ଆମର ଭାତ ଖାଇବାର ଅଛି। ମୁଁ ଏତିକି କରିଛି। ଆପଣ ଯଦି ରୁଟି ଖାଉଛନ୍ତି, ତାହେଲେ ଅଳ୍ପ କରିବେ, କିମ୍ବା ଯଦି ଝୋଳ ଖାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ସମୟରେ ଗ୍ୟାସ୍ଟା ବନ୍ଦ କରିଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ସବୁ ସିଝିଗଲାଣି। ସିଝିଗଲାଣି ଯେହେତୁ ଆମେ ସବୁ କ'ଣ କରିବା ନା, ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ଶେଷରେ ପକାଇଦେବା ଟିକେ ଧନିଆ ପତ୍ର। ପକାଇ ଦେଇକିନା ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ ଥଣ୍ଡା ହେଲେ ତାକୁ ପରଷିଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ମୋ ପାଖେ ଅଳ୍ପ ଥିଲା, ମୁଁ ଅଳ୍ପ ପକାଇଛି। ବାସ୍, ପକାଇଦେଲେ, ଗ୍ୟାସ୍ ବନ୍ଦ କରିଦେଲେ, ରଖିଦେଲେ। ଚାଲନ୍ତୁ ତାପର ସମୟ ଯିବା। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ପୁରା କଞ୍ଚା ପଣସ ଦହି ଦେଇକିନା ଆମେ କରିଛେ, କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଏବେ ଚାଲନ୍ତୁ ପରସିବା। ଏବେ ଦେଖନ୍ତୁ, ମୁଁ ସବୁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଦେଖିକି ଜାଣିପାରୁଥିବେ, କଲର୍ ଯେମିତି ଜମାଦାର ଦେଖାଯାଉଛି। ସେ ଲଙ୍କା ବି ସିଝିଛି, ଧନିଆ ପତ୍ର ବି ଅଛି। ବହୁତ ଭଲ ଲାଗୁଥିଲା ତରକାରୀ ଖାଇବା ପାଇଁ। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ସେ ପର୍ଯ୍ୟନ୍ତ ମୁଁ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।